ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତହସିଲ ଅଫିସ୍ ସ୍ଥାନାନ୍ତରଣ ବିରୁଦ୍ଧରେ ପ୍ରତିବାଦ ପାଇଁ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର 44 ମଣ୍ଡଳ ରାଜଦୋଳ ସମିତି ଗୃହ ରୂପଯାତ୍ରା ପଡ଼ିଆଠାରେ 8 ତାରିଖ ଗୁରୁବାର ଦିନ ରାଜଦୋଳ ସମିତି ସଭାପତି ଶ୍ରୀଯୁକ୍ତ ଦୀପକ ମଙ୍ଗରାଜଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଦୀର୍ଘ 39 ବର୍ଷ ଧରି ଜଗତପୁରଠାରେ ଅବସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟକୁ ଟାଙ୍ଗୀ ବ୍ଲକ ନିକଟକୁ ସ୍ଥାନାନ୍ତରିତ ନ କରିବା ପାଇଁ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜି ଆ ସମୟରେ 8 ଜଣ MLA ମଧ୍ୟ ଯାଇଛନ୍ତି, କେହି ତ ବିଷୟରେ କିଛି ଚିନ୍ତା କରିନାହାନ୍ତି। ଆଜି କେଉଁ ପରିସ୍ଥିତିରେ କଥାଟା ଉଠିଛି, ତା ବିଷୟରେ ଗୋଟେ ଅନୁସନ୍ଧାନ ହେଉ ଉଚ୍ଚ ଶ୍ରେଣୀରେ, ଉଚ୍ଚ ଇଏରେ, ଯେ କିଏ ଏସବୁ କାମ କରିଛନ୍ତି, କିଭଳି କଲେ, କାହିଁକି, କେଉଁ ପରିସ୍ଥିତିରେ ଜିନିଷ ଆଜି ଟାଙ୍ଗି ମନରେ ଉଠିଲେ। ଆମେ କାହା ମନରେ ଦୁଃଖ ଦେବା ପାଇଁ ଚାହୁଁନୁ, ଆମେ ଆମ କଥାଟା ଦେଖୁଛୁ। କିନ୍ତୁ ଆମେ ଜାଣିଛୁ ଟାଙ୍ଗି ତୁଳନାରେ ଏଠି ଚୌଦ୍ୱାର ମ୍ୟୁନିସିପାଲିଟିରେ ଅଛନ୍ତି 60,000 ଲୋକ, 2ଟା ଅଛି କର୍ପୋରେସନ୍ ଯେଉଁଟାକି ସେଠି 20,000 ଅଛନ୍ତି, 80,000, ଏବଂ ଅଛନ୍ତି 10ଟା ପଞ୍ଚାୟତ ଆମ ଅଣ୍ଡରରେ ଅଛି, ସେ ଅଛନ୍ତି 50,000। ଆପଣ ଦେଖନ୍ତୁ, 80 50 1,30,000 ଏଇପଟରେ ଅଛନ୍ତି। କିନ୍ତୁ ଟାଙ୍ଗି ପଟରେ କେତେ ଲୋକ ଅଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ? କିଛି ନାହିଁ। ଆମର ତ ନୂଆ ବିଲ୍ଡିଂ ତିଆରି ହେଇଛି ତହସିଲ ଅଫିସ୍ ପାଖରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ତହସିଲଦାର ରହିବେ, ଆଡ଼ିସନାଲ୍ ତହସିଲଦାର ରହିବେ, କ୍ଲର୍କ ମାନେ ରହିବେ, ଗୋଟେ ଟ୍ରେଜେରୀ ଅଫିସ୍ ଅଛି, that is very important. ଗୋଟେ ଟ୍ରେଜେରୀ ଅଫିସ୍ ଅଛି। ତେଣୁ ଏସବୁ କଥାକୁ ଖର୍ବ କରିବା ଉଚିତ ନୁହେଁ। ପ୍ରଶାସନକୁ ଅନୁରୋଧ କରାଯାଉଛି, ଏଇ ଯେଉଁ ବିରୋଧ ମିଟିଂ ଆଜି ହେଇଛି, ଏଠି ଅନୁରୋଧ କରାଯାଉଛି ଯେ ସେମାନେ ଏସବୁ କାମରେ ଆମମାନଙ୍କୁ ବା ଚୌଦ୍ୱାରବାସୀଙ୍କୁ, ଜଗତପୁରବାସୀଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଯଦି କେହି ପ୍ରୋତ୍ସାହିତ ଗୋଟେ, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଚୌଦ୍ୱାରରେ ଏଠି ଅଛନ୍ତି ତିନୋଟି MLA, ଜଣେ ପ୍ରଭାତ ବାବୁ ଅଛନ୍ତି, ଜଣେ ରାଜା ସ୍ୱାମୀ ଅଛନ୍ତି, ଜଣେ ପ୍ରଶାନ୍ତ ବାବୁ ଅଛନ୍ତି। କାହାର କେଉଁ ଦିଗ ଆମେ ଜାଣିନୁ, କିନ୍ତୁ ସମସ୍ତେ ଗୋଟିଏ ଲୋକ, ଗୋଟିଏ ଦିଗ ଏବଂ ଗୋଟିଏ ଦଳର ଲୋକ। ଏ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ପକ୍ଷପାତ ନୀତି ବିଚାର ନ କରି ଟାଙ୍ଗି ଚୌଦ୍ୱାରର ଯେଉଁ ଅଛି ତହସିଲ ଅଫିସ୍, ଏହାର ଗୁରୁତ୍ୱ କ'ଣ ଜଗତପୁରରେ ଅଛି ଆଉ ରହିବା ଉଚିତ, ସେଇଟାକୁ ଆପଣମାନେ ଚିନ୍ତା କରନ୍ତୁ। ଯେହେତୁ ଏହାର ପପୁଲେସନ୍ ଲୋକ ସଂଖ୍ୟା ଦୋଷ ବହୁତ ବେଶୀ ଏବଂ ଏଠି ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ୍।
ଯିଏ ପ୍ରୟାସ ଆରମ୍ଭ କରୁଛନ୍ତି, ତାଙ୍କୁ ଏଇଟା ପ୍ରଥମ ପ୍ରଶ୍ନ ରହିବା ଦରକାର ଏବଂ ଦ୍ୱିତୀୟ ପ୍ରଶ୍ନ ରହିବା ଦରକାର, ସେମାନେ ଯେଉଁ 13ଟା, ଯେଉଁ 23ଟା ପଞ୍ଚାୟତ ରହୁଛି ବ୍ଲକରେ, 23ଟା ପଞ୍ଚାୟତର ମଧ୍ୟଭାଗ
ଅଛନ୍ତି, ଆମର ଚେୟାରମ୍ୟାନ୍ ସାହେବ ବି ଅଛନ୍ତି ଏବଂ ଏଠି ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସମାଜସେବୀ ସମସ୍ତେ ଆଜି ରାଜଦୋଳ ଘରେ ଉପସ୍ଥିତ ହେଇଥିଲେ, ଯେଉଁ ସଭାଗୃହରେ ଉପସ୍ଥିତ ହେଇଥିଲେ। ଏଠୁ ଯେଉଁ ଜଗତପୁର ଯେଉଁ ତହସିଲ ଅଫିସ ଉଠିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଉଛି ବା ଶୁଣାଯାଉଛି, ତାକୁ ସର୍ବାନ୍ତକରଣରେ ବିରୋଧ କରାଗଲା, ନିନ୍ଦା କରାଗଲା। ଦୀର୍ଘ ଦିନ ଧରି ଏଠି ଗମନାଗମନର ଯୋଗାଯୋଗ ଦୃଷ୍ଟିକୋଣରୁ 1,20,000 ଲୋକ ଯେଉଁ ତହସିଲ ଉପରେ ନିର୍ଭର କରୁଛନ୍ତି, ସେ ତହସିଲକୁ ଉଠାଇବା ପାଇଁ ଯେଉଁ ପ୍ରଶାସନିକ ସ୍ତରରେ ଏକ ଭିତିରି ଉଦ୍ୟମ କରାଯାଉଛି, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ବିରୋଧ କଲେ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଏ ତହସିଲ ଏଠୁ ନ ଉଠିବା ପାଇଁ ଯାହା କିଛି ପଦକ୍ଷେପ ଏଠିକାର କ୍ରିୟାନୁଷ୍ଠାନ
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ ପ୍ରାୟ 1,60,000 ଲୋକ ନିର୍ଭର କରିଥାନ୍ତି। ଏଥିମଧ୍ୟରୁ ଟାଙ୍ଗୀରେ ପ୍ରାୟ 35,000 ଲୋକ ନିର୍ଭର କରୁଥିବା ବେଳେ ଚୌଦ୍ୱାରରେ 1,25,000 ନିର୍ଭର କରିଥାନ୍ତି। ତହସିଲ ଅଫିସକୁ ସ୍ଥାନାନ୍ତରିତ କରିବା ପାଇଁ ହେଉଥିବା ଚକ୍ରାନ୍ତ ବିରୁଦ୍ଧରେ ଜଗତପୁର ଓ ଚୌଦ୍ୱାର ଅଞ୍ଚଳ ସମେତ ଏହାର ଆଖପାଖ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, କାଉନସିଲର, ସରପଞ୍ଚ, ଅନ୍ୟାନ୍ୟ ପ୍ରତିନିଧି ସମେତ ବିଭିନ୍ନ ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ମତାମତ ପ୍ରକାଶ କରିଥିଲେ। ଏହି ପ୍ରତିବାଦ ସଭାରେ ବିଜେପି ବରିଷ୍ଠ ନେତା ନିୟନ କିଶୋର ମହାନ୍ତି, ଜ୍ଞାନେନ୍ଦ୍ର ସ୍ୱାଇଁ, କଂଗ୍ରେସର ବରିଷ୍ଠ ନେତା କେଶବ ଚନ୍ଦ୍ର ଦଳାଇ, ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁ, ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ପ୍ରେମଚାନ୍ଦ ନାୟକ, ଦୀପକ ସାମନ୍ତରାୟ, ମାନସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।